ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 4ର ବିରେ ଥିବା କ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତେବେ ପୂର୍ବରୁ ମୁଁ ଏହି ଅନୁଶୀଳନୀ 4ର ବିର ଅନ୍ତର୍ଗତ ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତର କିଛି ସୂତ୍ର ତତ୍ସହିତ କିଛି ଉଦାହରଣକୁ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିସାରିଛି। ଯଦି ସେଇ ଭିଡ଼ିଓ ଗୁଡ଼ାକ ଦେଖିନାହ ତେବେ ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଦେଖିପାରିବ, ନଚେତ୍ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ତୁମେ ଦେଖିପାରିବ। ଅନୁଶୀଳନୀ 4ର 1କୁ ମଧ୍ୟ ତୁମେମାନେ ଦେଖିପାରିବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ କ ବିଭାଗର 1 ନମ୍ବର ସେ ପ୍ରଶ୍ନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ ପିଲାମାନେ, ଏଥିରେ 6ଟା ବିଟ୍ ଅଛି, ଆମେ ପ୍ରଥମରୁ ସମାଧାନ କରିକି ଯିବା। ତ 1 ନମ୍ବରର ସେ ଫାର୍ଷ୍ଟ ବିଟ୍ ଦେଇଛି, ଦେଖ ପିଲାମାନେ, sin a minus b is equal to sin a by dash minus cos a by dash ଅଛି। ତ ଦେଖ ପିଲାମାନେ, ଏଇଟାକୁ ଆମେ ଇଜିଲି ସଲ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? sin a minus b ର ମୂଲ୍ୟକୁ ପକାଇଦେବା ଆମେ, ଠିକ୍ ଅଛି। ତ sin a minus b ର କ'ଣ ହେବ ନା sin a into cos b, ଠିକ୍ ଅଛି, ଦେନ୍ ମାଇନସ୍ ଅଛି ତ ମାଇନସ୍ ପଡ଼ିଯିବ, ଠିକ୍ ଅଛି। ତ sin a into cos b into cos a into sin b, ବୁଝିଗଲେ ପିଲାମାନେ ଏତିକି? ଏବେ ଆମେ କ'ଣ କରିବା? ତ ଦେଖ ପିଲାମାନେ, ଏଠି ଯେଉଁ ବି ଗୁଡ଼ାକ ଅଛି, ଏ ବି ଯାକ କ'ଣ କରିବା ଆମେ ଭାଙ୍ଗିଦେବା। ଦେଖ ପିଲାମାନେ, ଏଠି ତ ଇଏ ସାଇନ୍ ଏ କୁ ସାଇନ୍ ଏ ରହିଲା, ଦେନ୍ ଏଠି ଯେଉଁ କସ୍ ବି ଅଛି ଆକୁ ଆମେ କ'ଣ କରିବା? 1 ବାଇ ସେକ୍ କରିଦେବା, ଠିକ୍ ଅଛି, 1 ବାଇ ସେକ୍ ବି କରିଦେବା, ଠିକ୍ ଅଛି। 1 ବାଇ ସେକ୍ ବିର ମୂଲ୍ୟ କ'ଣ? କସ୍ ବି ସହିତ ସମାନ। ତେଣୁ ଆମେ କସ୍ ବିର ବଦଳରେ ଆମେ କ'ଣ କରିବା? 1 ବାଇ ସେକ୍ ବି କରିଦେଲେ, ଦେନ୍ ମାଇନସ୍ କସ୍ ଏ କୁ କସ୍ ଏ ରଖିଲେ, ଦେନ୍ ଇଣ୍ଟୁ ଯେଉଁ ସାଇନ୍ ବି ଅଛି ଆକୁ 1 ବାଇ କୋସେକ୍ ବି କରିଦେବା, ଠିକ୍ ଅଛି। ତ କୋସେକ୍ ବିର ମୂଲ୍ୟ ବାସ୍, ଠିକ୍ ଅଛି ପିଲାମାନେ ଦେଖନ୍ତୁ। ତ ଏଇଠି କ'ଣ ହେଇଯିବ ବର୍ତ୍ତମାନ? ତ ସାଇନ୍ ବିର ବର୍ତ୍ତମାନ କ'ଣ ହେଲା? 1 ବାଇ କୋସେକ୍ ବି ହେଲା। ଏବେ ଆମେ କ'ଣ କରିବା ଦେଖ ପିଲାମାନେ, ତ ସେ ପ୍ରଶ୍ନ କରିଦେଇଛି sin a minus cos b, ଅର୍ଥାତ୍ ଏଇଠି ଦେଖ ପିଲାମାନେ, ସାଇନ୍ ଏ ହେଲା, ଇଏ କସ୍ ଏ ହେଲା, ଠିକ୍ ଅଛି ନା? ତ sin a minus cos a, then ଏଇଠି ବାଇ ଯାକ କ'ଣ ରହିବ? ତ ଦେଖ ପିଲାମାନେ, ଏ ଯଦି ସେକ୍ ବିର ଆମେ ଏଠିକି ଆଣିଦେବା ତ ଏଇଟା କ'ଣ ଇଏ ମଧ୍ୟ ବାଇ ହେଇଯିବ, ଦେନ୍ ଇଏ ମଧ୍ୟ ବାଇ ହେଇଯିବ, ଅର୍ଥାତ୍ ରହିଲା କେତେ? ଏଇଟା ରହିଲା କେତେ ସେକ୍ ବି, ଏଇଟା ରହିଲା କେତେ କୋସେକ୍ ବି। ଅର୍ଥାତ୍ ଏଇଟା ଆମେ ଆରାମରେ ଲେଖିପାରିବା କ'ଣ ହେବ ଇଏ ନା ସେକ୍ ବି, ଏଇଠି ହେଇଯିବ କ'ଣ କୋସେକ୍ ବି, ଠିକ୍ ଅଛି। ଅର୍ଥାତ୍ ସାଇନ୍ ଏ ମାଇନସ୍ ବିର ମୂଲ୍ୟ କାହା ସହିତ ସମାନ ହେଲା ନା sin a by sec b minus cos a by cosec b, ବୁଝିଗଲେ ପିଲାମାନେ? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ସେକେଣ୍ଡ ବିଟ୍। ତ ଫାର୍ଷ୍ଟ ବିଟ୍ ଆମର ସରିଲା, ଦେନ୍ ସେକେଣ୍ଡ ବିଟ୍କୁ ଯିବା। ତ ସେକେଣ୍ଡ ବିଟ୍ର ସେ କ୍ୱେଶ୍ଚିନ୍ ଦେଇଛି, ଦେଖ ପିଲାମାନେ, ଏଇଟାକୁ ମଧ୍ୟ ଆମେ ଇଜିଲି ସଲ୍ଭ କରିବା। ତ ସେ ଦେଇଛି cos theta plus alpha plus cos alpha minus theta। ତ ଦେଖ ପିଲାମାନେ, ଏଇଠୁ ଆମେ କ'ଣ କରିବା? ପ୍ରଥମେ cos theta plus ଆଲଫାର ମୂଲ୍ୟ ପକାଇଦେବା ଏଠି। ତ cos a plus ବିର ଆମେ ମୂଲ୍ୟ ଜାଣିଛେ, cos a into cos b, ଯଦି ପ୍ଲସ୍ ଅଛି ତାହେଲେ ମାଇନସ୍ ହେବ, ଯଦି ମାଇନସ୍ ଅଛି ତାହେଲେ ପ୍ଲସ୍ ହେବ। ତ ଏଠି କ'ଣ ହେଇଯିବ? cos theta plus alpha କ'ଣ ହେବ? ତ ଏଠି ଆମେ ଲେଖିଦେବା କ'ଣ ହେବ ଏଠି ନା cos କ'ଣ ହେବ? ପ୍ରଥମେ cos theta into cos alpha, then plus ଅଛି ତ ମାଇନସ୍ ରହିବ, ତାପରେ କ'ଣ ରହିବ ନା sin theta into sin alpha, ବୁଝିଗଲା ପିଲାମାନେ? ଦେନ୍ ତାପରେ କ'ଣ ଅଛି? ପ୍ଲସ୍, ପ୍ଲସ୍କୁ ପ୍ଲସ୍ ରଖିଦେବା, ଦେନ୍ ଏଇଟାକୁ ଆମେ ଭାଙ୍ଗିବା, ତ cos ଆଲଫା ମାଇନସ୍ ଥିଟା ଭାଙ୍ଗିବା। ତ ଇଏ କ'ଣ ହେବ ଦେଖ, ତ cos alpha into cos theta, ଠିକ୍ ଅଛି, ଯଦି ମାଇନସ୍ ଅଛି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦେନ୍ କ'ଣ ହେବ ଇଏ ନା cos ଆଲଫା ଇଣ୍ଟୁ, ଠିକ୍ ଅଛି, ସରି ସାଇନ୍ ହେବ ଇଏ, ଠିକ୍ ଅଛି, ତ sin alpha into sin theta। ଭଲରେ ବୁଝ ପିଲାମାନେ। ତ ଆମେ କ'ଣ କଲେ? cos theta plus ଆଲଫାର ମୂଲ୍ୟ ପକାଇଦେଲେ, then plus cos alpha minus ଥିଟାର ମୂଲ୍ୟ ପକାଇଦେଲେ, ଠିକ୍ ଅଛି। ତ ଏବେ ଟିକେ ଡିପଲି ଦେଖ ପିଲାମାନେ, ତ ଏଇଠି ଦେଖ, ଏଇଟା ଅଛି minus theta into sin alpha, ଏଇଟା ଅଛି ଦେଖ ପ୍ଲସ୍ କ'ଣ sin theta into sin alpha, ଗୁଣନ ଅବସ୍ଥାରେ ଅଛି, ଆଗକୁ ପଛ ଥିଲେ ବି ଚଳିବ। ତ ଅର୍ଥାତ୍ ଏଇଟା କ'ଣ ହେଇଯିବ? ପୁରାପୁରି କ୍ୟାନସେଲ୍ ହେଇଯିବ, ଠିକ୍ ଅଛି। ତାହେଲେ ରହିଲା କ'ଣ? ତ ଦେଖ ପିଲାମାନେ, ଏଇଠି ଯାହା ଅଛି ଏଇଠି ମଧ୍ୟ ତାହା ଅଛି, ମଝିରେ ପୁଣି ପ୍ଲସ୍ ଅଛି, ଅର୍ଥାତ୍ ଇଏ କ'ଣ ଯିବ? 2 cos theta into cos alpha। ତ କ'ଣ ହେଇଯିବ ପିଲାମାନେ ଏଠି? 2 cos theta into cos alpha, ବୁଝିଗଲେ ପିଲାମାନେ? ତ ଇଏ ଥିଲା ସେକେଣ୍ଡ ବିଟ୍, ଠିକ୍ ଅଛି। ତେବେ ଆମେ ଦେଖିବା ଥାର୍ଡ ବିଟ୍। ତ ଥାର୍ଡ ବିଟ୍ର କ'ଣ ଅଛି ଦେଖ ପିଲାମାନେ। ତ ଥାର୍ଡ ବିଟ୍ର ସେ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ଥାର୍ଡ ବିଟ୍ରେ ସେ କ୍ୱେଶ୍ଚିନ୍ ଦେଲା cos 60 degree minus alpha a, ଠିକ୍ ଅଛି, 60 degree minus a plus ଏଠି କେତେ ହେଲେ ଏ cos ଏ ସହିତ ସମାନ ହେବ। ତ ଦେଖ ପିଲାମାନେ, ଆମର ଆନ୍ସର ଏଇଟା ବାହାର କରିବାର ଅଛି। ତ ଏଇଟା ଇକ୍ୱାଲ୍ ଟୁ କ'ଣ ହେବ? ଯେହେତୁ ଇକ୍ୱାଲ୍ ଏଠି ଦେଇଦେଇଛି ପିଲାମାନେ, ତ ଏଇଟାକୁ ଯଦି ଆମେ ବାହାର କରିବା ତାହେଲେ କ'ଣ ହେବ? ଏଇ ଟୋଟାଲଟାରୁ ଆମେ ଏଇଟାକୁ ମାଇନସ୍ କରିବା, ବୁଝିପାରୁଛନ୍ତି ପିଲାମାନେ? ଦେଖ, ମୁଁ ସହଜରେ ତୁମକୁ ବୁଝେଇ ଦେଉଛି। ମନେକର ଦେଖ ପିଲାମାନେ, ଏଇଠି କ'ଣ ଅଛି ଦେଖ, ଏଇ ଜାଗାରେ ମୁଁ ଲେଖିଦେଉଛି। ମନେକର 10ରୁ, ଦେଖ ପିଲାମାନେ, ଆମେ ଫୋର୍ଥ ବିଟ୍ କରିବା, ଥାର୍ଡ ବିଟ୍ କରିବା।
ତ 10ରେ ମନେକର 2 ମିଶିଲେ କ'ଣ ହେଉଛି ନା 12 ହେଉଛି। ବୁଝିଗଲେ ପିଲାମାନେ? 10ରେ 2 ମିଶିଲେ କ'ଣ ହେଉଛି? 12 ହେଉଛି। ତ ଦେଖ, ବର୍ତ୍ତମାନ ଏଇଠି କ'ଣ ଦେଇଛି? ତ cos 60 degree minus A plus dash is equal to cos A। ଅର୍ଥାତ୍ ଆମକୁ ମଝିରେ କାଢ଼ିବାର ଅଛି। ଯଦି ଏଇଠି ଆମେ ମଝିରେ କାଢ଼ିବା ଦୁଇଟାକୁ ବାହାର କରିବା, ତ 2 is equal କ'ଣ ହେବ ପିଲାମାନେ? 12 ମାଇନସ୍ 10 ହେବ ନା? ତ 12 ମାଇନସ୍ 10 କଲେ ହିଁ ହେବ। ଅର୍ଥାତ୍ ଏଇଠି ଯଦି ଆମେ ଏଇ ଯେଉଁ ଡ୍ୟାସ୍ ବୋଲି କୋଶ୍ଚିନ୍ ପଚାରିଛି, ମନେକର ଏଇ ଡ୍ୟାସ୍ଟାକୁ ବାହାର କରିବା, ତାହେଲେ ଏଇଟା କ'ଣ ହେବ? ଏଇଟା ମାଇନସ୍ ଏଇଟା ହେବ। ବୁଝିପାରୁଛ ନା? ତ ଏଇଠି ଆମେ କ'ଣ କରିଦେବା? ତାହେଲେ ଆନ୍ସର୍ କ'ଣ ହେବ ଏଇଠି ନା ଆନ୍ସର୍ ହେବ ଯେ କସ୍ ଏ ମାଇନସ୍ କ'ଣ ନା cos 60 degree minus A। ବୁଝିଗଲେ ପିଲାମାନେ? ତ ଏଇଟାକୁ ଟିକେ ଆମେ ସଲ୍ଭ କରିକି ତଳୁ ତଳୁ ଆଣିବା, ଠିକ୍ ଅଛି? ଏଇଟା ଟିକେ ଲମ୍ବା ହେବ। ତ ଦେଖ ପିଲାମାନେ, କେୟାରଫୁଲି ଦେଖ, ବୁଝା ପଡ଼ିଯିବ। ତ କସ୍ ଏ କୁ କସ୍ ଏ ଆମେ ରଖିଦେବା, ଦେନ୍ ମାଇନସ୍ ଅଛି, ଠିକ୍ ଅଛି? ତ ୟାକୁ ଆମେ ବ୍ରାକେଟ୍ ଦେବା, କସ୍ 60 ଡିଗ୍ରୀ ମାଇନସ୍ ଏର ମୂଲ୍ୟ ପକାଇବା। କସ୍ 60 ଡିଗ୍ରୀ କ'ଣ ହେବ ଦେଖ ପିଲାମାନେ। ତ cos 60 degree into cos A, then minus ଅଛି ମାନେ ପ୍ଲସ୍ ହେବ ଇଏ। ତ ଇଏ କ'ଣ ଯିବ ନା ସାଇନ୍ 60 ଡିଗ୍ରୀ ଇଣ୍ଟୁ କ'ଣ ହେଇଯିବ? Sign ଏ। କ୍ଲିୟର? ବାସ୍, ଏବେ ଦେଖ ପିଲାମାନେ, ଦେଖାଯାଉଛି? ବାସ୍, ଏବେ ଆମେ ଦେଖିବା। ତ ଏଇଠି କ'ଣ ହେବ? କସ୍ ଏ କୁ କସ୍ ଏ ଆମେ ରଖିଦେବା। ଏବେ ଦେଖ ପିଲାମାନେ, ମାଇନସ୍ କରିବା ଆମେ। ଏ କସ୍ 60 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ? ହାଫ୍ ହେବ। ତ ଏଇଟା ଆମେ ବ୍ରାକେଟଟା ଉଠେଇଦେବା, ଗୋଟେ ଥରେ ଆମେ କରିଦେବା। ତ ଇଏ କ'ଣ ହେଲା ନା ହାଫ୍ କସ୍ ଏ, ଠିକ୍ ଅଛି? ମାଇନସ୍ ପକାଇଦେଲେ ଆମେ। ଦେନ୍ ଏଇଠି ପ୍ଲସ୍ ଅଛି, ଇଏ ମଧ୍ୟ କ'ଣ ଯିବ? ମାଇନସ୍ ସାଇନ୍ 60 ଡିଗ୍ରୀ ମୂଲ୍ୟ ଆମେ ଭାଙ୍ଗିବାନି, ସିନ୍ଧିଆ ରଖିଦେବା ଆମେ, ଠିକ୍ ଅଛି? ତ ସାଇନ୍ 60 ଡିଗ୍ରୀ ଇଣ୍ଟୁ କ'ଣ ହେଇଯିବ ନା ସାଇନ୍ ଏ। ଭଲରେ ବୁଝ ପିଲାମାନେ। ବାସ୍, ଏବେ ପଳେଇ ଆସିବ ଆନ୍ସର୍। ଦେଖ, ତ ଇଏ କ'ଣ ହେଇଯିବ ଦେଖ ବର୍ତ୍ତମାନ। ତ କସ୍ ଏ ରୁ ଦେଖ ପିଲାମାନେ, ଏଇଠି କସ୍ ଏ ଥିଲା, ତାହେଲେ ହାଫ୍ କସ୍ ଏ ପଡ଼ିଲା, ଅର୍ଥାତ୍ ରହିଲା କେତେ? ଆଉ ହାଫ୍ କସ୍ ଏ ରହିଲା ନା? ତ ଦେଖନ୍ତୁ, ତ ଏଇଠି ରହିଲା ଆଉ ହାଫ୍ କସ୍ ଏ ରହିଲା, then minus sine 60 degree into sine A। ବାସ୍, ଏବେ ଦେଖ, ହାଫ୍ର ମୂଲ୍ୟ କାହା ସହିତ ସମାନ? ଆମେ ହାଫ୍ର ମୂଲ୍ୟ ଭାଙ୍ଗିଥିଲେ ମାନେ କସ୍ 60 ସହିତ। ତ ଏଇଟା ଆମେ ଲେଖିଦେବା କ'ଣ? Cos 60 into cos A minus sine 60, minus ଅଛି ହେଲା, ମାଇନସ୍ ସାଇନ୍ ଏ। ବାସ୍, ଏବେ ଟିକେ ଡିପଲି ଦେଖ ପିଲାମାନେ, ଇଏ ବର୍ତ୍ତମାନ କାର ଫର୍ମୁଲା ହେଲା? ଇଏ ବର୍ତ୍ତମାନ କାର ଫର୍ମୁଲା ହେଲା? ଏଇଟା ଗୋଟେ ଦେଖ ପିଲାମାନେ। ତ ଇଏ ବର୍ତ୍ତମାନ କ'ଣ ହେଇଯିବ? ଏଇଟା ହେଇଯିବ କେତେ? କସ୍ କ'ଣ ହେବ? 60 ଡିଗ୍ରୀ ପ୍ଲସ୍ ଏ ର ଫର୍ମୁଲା। ବୁଝିପାରୁଛ ନା ପିଲାମାନେ? ତ ଏଇଠି କ'ଣ ହେଲା? କସ୍ 60 ଡିଗ୍ରୀ ପ୍ଲସ୍ ଏ ର ଫର୍ମୁଲା ଇଏ ହେଲା। ତେଣୁ ଏଠି ଆମେ କ'ଣ ଲେଖିବା? ତ ଏଠି ଥାର୍ଡ଼ ବିଟ୍ର ଆନ୍ସର୍ ହେବ ପିଲାମାନେ, ଏଠି ଆମେ ଲେଖିଦେବା କସ୍, ଠିକ୍ ଅଛି, 60 ଡିଗ୍ରୀ ପ୍ଲସ୍ ଏ। ବୁଝିଗଲା? ଦେନ୍ ଆମେ ଫୋର୍ଥ ବିଟ୍ ଦେଖିବା। ତ ଫୋର୍ଥ ବିଟ୍ରେ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ଫୋର୍ଥ ବିଟ୍ରେ ସେ କୋଶ୍ଚିନ୍ ଦେଇଛି sine 30 degree plus A plus sine 30 degree minus A। ତ ଏ ଦୁଇଟାକୁ ଆମେ କ'ଣ କରିବା ବର୍ତ୍ତମାନ? ଏ ଦୁଇଟା ଯାକୁ ମିଶାଇବା। ଦେଖ ପିଲାମାନେ, ତ ଏଇଠି ଫୋର୍ଥ ବିଟ୍ କ'ଣ କରିବା ତାହେଲେ ଦେଖ। ତ ଏଇଠି ଆମେ କ'ଣ କରିବା? ତ ଏଇଟାକୁ ଯଦି ଆମେ ପୂର୍ବରୁ ମଧ୍ୟ ମୁଁ ସୂତ୍ର ୟାର ପଢ଼ିଥିଲି, ଏହାକୁ ସଲ୍ଭ କଲେ ସାଇଡ଼୍ରେ କଲେ ହେଇପାରିବ ପିଲାମାନେ। ନାଇଁ, ଯଦି ଆମେ ଡାଇରେକ୍ଟ ଯଦି କରିବା, ତ sine A plus B plus sine A minus B ଆମେ ଗୋଟେ ସୂତ୍ର ବ୍ୟବହାର କରିଥିଲେ, ଠିକ୍ ଅଛି? ତ ସେଇଟା କ'ଣ ହେଉଥିଲା? Two sine A into cos B ହେଉଥିଲା। ବୁଝିପାରୁଛନ୍ତି ପିଲାମାନେ? ତ କ'ଣ ହେଉଥିଲା? Two sine A into cos B, ଅର୍ଥାତ୍ ଟୁ ସାଇନ୍ ଏ ବୋଲେ କେତେ ହେଲା ପିଲାମାନେ? 30 ଡିଗ୍ରୀ ହେଲା, ଇଣ୍ଟୁ କସ୍ ଏ ହେଇଯିବ। ବୁଝିପାରୁଛ? ତ କ'ଣ ହେଇଯିବ? Two sine 30 degree into cos A ହେଲା। ଅର୍ଥାତ୍ ଏଇଠି ଆମେ କ'ଣ କରିବା? ଟୁକୁ ଟୁ ଲେଖିଦେବା। ସାଇନ୍ 30ର ମୂଲ୍ୟ କେତେ ପିଲାମାନେ? ତ ସାଇନ୍ 30ର ମୂଲ୍ୟ କେତେ ହେଲା? ହାଫ୍ ହେଲା, ଇଣ୍ଟୁ କସ୍ ଏ କରିଦେବା। ଦେଖୁନ, ଟୁ ଟୁ କ୍ୟାନସଲ୍, ରହିଲା କେତେ? କସ୍ ଏ ରହିଲା। ବୁଝିପାରୁଛ ନା? ତ ଏଠି IV number କ'ଣ ହେବ ଆନ୍ସର୍ ପିଲାମାନେ? Cos A। Clear? ବାସ୍, ଏବେ ଆମେ ଦେଖିବା V number। V number question କ'ଣ ଅଛି ଦେଖ ପିଲାମାନେ। ଭି ନମ୍ବର ସେ କୋଶ୍ଚିନ୍ ଦେଇଛି 2 sin A into sin B is equal to dash minus cos A plus B। ତ ବାସ୍, ଏଇଟାକୁ ଟିକେ ମଧ୍ୟ ଟିକେ ଡିପଲି ଦେଖ। ଏଇଟା ଆମେ କିଭଳି ଆକୁ ଆନ୍ସର ବାହାର କରିବା ଦେଖ ପିଲାମାନେ। ତ ଏଇଟା ମଧ୍ୟ ପୂର୍ବ ଭଳିଆ ଦେଖ, ମନେକର ସେ କ'ଣ ଦେଇଛି ଏଇଠି। ବାସ୍, ଏଇଠି ଦେଖ ପିଲାମାନେ, ମୁଁ ସର୍ଟକଟ୍ ତ ବୁଝାଉଛି। ମନେକର କ'ଣ ଅଛି ଦେଖ। ତ 10 is equal to 8, sorry, 10 is equal to ମନେକର 12 ମାଇନସ୍ 2 ଏ ଅବସ୍ଥାରେ ଅଛି। ତ ଦେଖ, ସିଚୁଏସନ୍ଟା ଦେଖ ପିଲାମାନେ, ଫିଫ୍ଥ ନମ୍ବରଟା, ଠିକ୍ ଅଛି? ତ ଭାବିଦିଅ ଏଇଟା 10 is equal କେତେ ନା 12 ମାଇନସ୍ 2 ଏ ପ୍ରକାର ଭାବ। ତ ଆମକୁ କ'ଣ ଦରକାର? ମଝିରା ଦରକାର। ଅର୍ଥାତ୍ ଆମକୁ କ'ଣ ଦରକାର? 12ଟା ଦରକାର, ଠିକ୍ ଅଛି? ତ 12 is equal କ'ଣ ହେବ ପିଲାମାନେ? 10ରୁ 2 ମିଶିଲେ ହେବ ନା? ଅର୍ଥାତ୍ ଆମେ ଯଦି ଏଇ ଡ୍ୟାସ୍ଟାକୁ ବାହାର କରିବା, ତାହେଲେ କିଭଳି ବାହାରିବ ନା ଏଇଟାକୁ ଏଇଟା ମିଶେଇଲେ ବାହାରିବ, ଠିକ୍ ଅଛି? ତା ଅର୍ଥ ଆମେ ଆନ୍ସର ବାହାର କରିବା ବର୍ତ୍ତମାନ। ଆନ୍ସର କ'ଣ ହେବ ନା ଆନ୍ସର ହେବ ଏତିକି। କ'ଣ ଦେଖ ପିଲାମାନେ, cos A plus B plus 2 sin A into sin B। ବୁଝିପାରୁଛ ନା ପିଲାମାନେ? ତ ଏବେ ଦେଖ ପିଲାମାନେ, ଆନ୍ସର ବାହାରିବ।
ତ cos a plus b କ'ଣ ହେବ ପିଲାମାନେ? ମୂଲ୍ୟ ପକେଇ ଦିଅ। ତ ମୂଲ୍ୟ ପକେଇଦେବା ଆମେ ଏଠି cos a into cos b, then plus ଅଛି ମାନେ minus, then sin a into sin b। ବାସ୍, ଏବେ ଦେଖ ପ୍ଲସ୍ କ'ଣ ଅଛି? Plus 2 into sin a into sin b already ଅଛି ଏଠି। ବାସ୍, ଏବେ ଦେଖ ପିଲାମାନେ, ତ cos a କୁ cos a ହେଲା into cos b କୁ cos b ରହିଲା। ଦେଖ ପିଲାମାନେ, ଏଠି 2 sin a into sin b ଥିଲା, ଏଠି minus sin a sin b ହେଲା, ତ ଅର୍ଥାତ୍ ଆଉ ଗୋଟେ ପ୍ଲସ୍ ରହିବ ନା ଏଠି, ତ sin a into sin b। ବୁଝିପାରୁଛ କ୍ଲିୟରଲି? ବାସ୍, ଏବେ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା ଏଠି ଦେଖ, ତ cos a into cos b plus sin a into sin b ଇଏ କ'ଣ ହେଇଯିବ ପିଲାମାନେ? Cos a minus b ର ଫର୍ମୁଲା ଇଏ ହେଇଯିବ ନା। ଅର୍ଥାତ୍ ଏଠି ଆମେ କ'ଣ କରିଦେବା? ତ ଏଠି ଆର ଆନ୍ସର କ'ଣ ହେଇଯିବ ପିଲାମାନେ? ନା cos a minus b। ବୁଝିପାରୁଛ ପିଲାମାନେ? ଦେନ୍ ଏବେ ଆମେ ଦେଖିବା ଲାଷ୍ଟ ବିଟ୍। ତ ଏବେ ଆମେ ଲାଷ୍ଟ ବିଟ୍ ଦେଖିବା ପିଲାମାନେ, VI number. ତ VI ରେ ସେ କ'ଣ ଦେଇଛି ଦେଖ ପିଲାମାନେ, tan 45 degree plus theta into tan 45 degree minus theta। ତ ଯାର ତାର ମୂଲ୍ୟ ପକାଇଦେବା ଆମେ। ତ ପ୍ରଥମେ ସେ କ'ଣ ଦେଇଛି? Tan 45 degree plus theta। ତ ମୂଲ୍ୟ ପକାଅ ପିଲାମାନେ। ତ ଏଠି କ'ଣ ହେବ ନା ଟେନ୍, ଠିକ୍ ଅଛି, tan 45 degree into tan theta, ଠିକ୍ ଅଛି, ସରି ପ୍ଲସ୍ ହେବ ଏଇଟା, tan 45 degree plus tan theta by କ'ଣ ହେବ ନା 1 minus tan 45 degree into tan theta। ଏଠି କ'ଣ ଅଛି? ଇଣ୍ଟୁ ପକାଇବା। ଦେନ୍ tan a minus b ପକାଅ, ତ tan 45 ଡିଗ୍ରୀ ମାଇନସ୍ ଅଛି, minus tan theta by 1 plus ହେଇଯିବ ଇଏ କେତେ ହେବ? Tan 45 degree into tan theta। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଏବେ ଆମେ ଆକୁ କିଭଳି ସଲ୍ଭ କରିବା, ତ ଭଲ ଭାବରେ ଦେଖ। ତ ଏଇଠୁ ଟିକେ ଜଷ୍ଟ ଦେଖ ପିଲାମାନେ, ଏଇଠୁ ଆମର ବର୍ତ୍ତମାନ ଆନ୍ସର ବାହାରିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଜାଗା ହେଉନାହିଁ, ମୁଁ ଟିକେ ଆଡ଼ଜଷ୍ଟ କରୁଛି। ଦେଖ ପିଲାମାନେ, ଏଇଠି ବର୍ତ୍ତମାନ ଆମର ଆନ୍ସର ବାହାରିବ। କ'ଣ ହେବ ଦେଖ, ଟେନ୍ 45ର ମୂଲ୍ୟ କେତେ ହେଲା ପିଲାମାନେ? ତ 1 ହେଲା। ତ 1 ପ୍ଲସ୍ କେତେ ଅଛି? ଟେନ୍ ଥିଟା ଅଛି, ତ ଟେନ୍ ଥିଟା ବି ହେଇଗଲା। ବାସ୍, ଏବେ ଦେଖ ବାଇ କ'ଣ ଅଛି? 1କୁ 1 ରହିଲା, ଦେନ୍ ମାଇନସ୍ ଟେନ୍ ଥିଟାର ମୂଲ୍ୟ କେତେ? ଏକକୁ ଟେନ୍ ଥିଟାର ମୂଲ୍ୟ କେତେ? ସେଇ ଟେନ୍ ଥିଟା ତ 1 ମାଇନସ୍ ଟେନ୍ ଥିଟା ଇଣ୍ଟୁ ଦେଖ ପିଲାମାନେ, ଇଣ୍ଟୁ ଇଏ କ'ଣ ହେବ? 1 ମାଇନସ୍ ଟେନ୍ ଥିଟା ହେଲା ଇଏ ମଧ୍ୟ, ତ 1 ମାଇନସ୍ ଟେନ୍ ଥିଟା ବାଇ ଇଏ କେତେ ଅଛି? 1 ପ୍ଲସ୍ ଟେନ୍ ଥିଟାକୁ ଟେନ୍ ଥିଟାର ମୂଲ୍ୟ କେତେ? ସରି, ଟେନ୍ 45ର ମୂଲ୍ୟ କେତେ? 1। ତ 1କୁ ଇଏ ଟେନ୍ ଥିଟା ଯଦି ଗୁଣିବା ତାହେଲେ ଇଏ କେତେ ହେବ? ଇଏ ମଧ୍ୟ ଟେନ୍ ଥିଟା ହେଇଯିବ, ତ ଟେନ୍ ଥିଟା ହେଲା। ଏବେ ଦେଖ ପିଲାମାନେ, ଏଇଟାକୁ ପୁରା କ୍ୟାନସଲ୍, ଏଇଟାକୁ ମଧ୍ୟ କ୍ୟାନସଲ୍, ତ ସବୁ ଯାକ କ୍ୟାନସଲ୍ ରହିଲା କେତେ ହେବ? 1। ତ ଏଠାର ଆନ୍ସର ହେଇଯିବ କେତେ ପିଲାମାନେ? 1 ହେଇଯିବ ଆନ୍ସର। ବୁଝିଗଲେ ପିଲାମାନେ? ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ତୁମ ସମସ୍ତଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ତ ବର୍ତ୍ତମାନ ଆମେ ଅନୁଶୀଳନୀ 4ର ବିର କ ବିଭାଗକୁ ସମ୍ପୂର୍ଣ୍ଣ ଡିସ୍କସ୍ କରିଦେଲେ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଖ ବିଭାଗର କିଛି ପ୍ରଶ୍ନକୁ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକୁ ଦେଖିବାକୁ ଚାହୁଁଥିଲେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।